ଖାଇଯାଇଥିଲେ ସରକାରୀ ଟଙ୍କା, ଆଉ ମାଡ଼ି ବସିଲା ଭିଜିଲାନ୍ସ। 53 ଲକ୍ଷ ସରକାରୀ ଟଙ୍କା ଆତ୍ମସାତର ଅଭିଯୋଗରେ ଗିରଫ ହୋଇଛନ୍ତି କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ସରମୂଳି ପଞ୍ଚାୟତର ପୂର୍ବତନ ପିଇଓ ଅକ୍ରୂର ମାଝି। ବିନା କାମରେ ବିଲ୍ କରି ସେ 53,38,809 ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି। ପିଇଓ ଥିବାବେଳେ ନିଜ ପଞ୍ଚାୟତରେ ବିଭିନ୍ନ କାମ ପାଇଁ ମିଛ ବିଲ୍ ସେ କରାଇଥିଲେ। ଏଭଳିକି କାମ ହୋଇନଥିବା ବେଳେ କ୍ୟାସ୍ ବୁକ୍ରେ ଜାଲିଆତି କରି ଟଙ୍କା ହଡପ କରିଥିବାର ଅଭିଯୋଗ ବି ରହିଛି। ତ୍ରିନାଥ ସାହୁ ଆମ ସହିତ ଫୁଲବାଣୀ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଇଏ 53 ଲକ୍ଷରୁ ଅଧିକ ଟଙ୍କା କେତେଟି ପର୍ଯ୍ୟାୟରେ କରିଛନ୍ତି ନା ଏକାଥରକେ ବିଲ୍ ହେଇଛି? କୋଉ କୋଉ କାମ ପାଇଁ ଏ ବିଲ୍ କରିଥିଲେ? ଏବଂ ଯାହା ଜଣାପଡୁଛି ଯେ କିଛି ବି କାମ ହେଇନି ଏବଂ 53 ଲକ୍ଷ ଟଙ୍କାର ଇଏ ହଡପ ସେ କରିଛନ୍ତି। କେତେ ବର୍ଷ ବ୍ୟବଧାନରେ, କେତେ ବର୍ଷ ଭିତରେ ଏତେ ଟଙ୍କାର ହଡପ ସେ କରିଥିଲେ ପିଇଓ?
ନିହାତି ଭାବେ ସୁନନ୍ଦନ, ଡେରିରେ ହେଲେ ମଧ୍ୟ ଭିଜିଲାନ୍ସ ବିଭାଗ ହାତରେ ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ରୂର ମାଝି ସେ ଧରା ପଡ଼ିଛନ୍ତି ଏବଂ ସେ ଦାରିଙ୍ଗବାଡ଼ି ବ୍ଲକର 2023-24 ଆର୍ଥିକ ବର୍ଷରେ ଯୋଉ ଏସ୍ଏଫସି ଏବଂ ସେଣ୍ଟ୍ରାଲ ଫଣ୍ଡ ସବୁ ଆସେ, ସେଇ ଫଣ୍ଡକୁ ସବୁ ଜାଲିଆତି କରି ସେଥିରୁ ପ୍ରାୟ 53 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ନେଇ ଭିଜିଲାନ୍ସ କୁ ଅଭିଯୋଗ ଆସିଥିଲା ଏବଂ ଭିଜିଲାନ୍ସ ତା ନିଜ ଆଡୁ ଏହି ତଦନ୍ତ ଆରମ୍ଭ କରିଥିଲା। ଏହି ତଦନ୍ତ ଆରମ୍ଭ କରିବା ପରେ ବାରମ୍ବାର ଭିଜିଲାନ୍ସ ତାଙ୍କୁ ଖବର ଦଉଥିଲେ, କିନ୍ତୁ ସେ ଭିଜିଲାନ୍ସ ଅଫିସକୁ ଆସୁନଥିଲେ। ତେବେ ସେ ଦୁର୍ନୀତି କରିଥିବା ଅଭିଯୋଗ ପ୍ରମାଣ ଭିଜିଲାନ୍ସ ପାଇବା ପରେ ତାଙ୍କୁ ଗତକାଲି ଦାରିଙ୍ଗବାଡ଼ି ଅଞ୍ଚଳରୁ ଭିଜିଲାନ୍ସ ଟିମ୍ ଗିରଫ କରିଛି ଏବଂ ଆଜି ତାଙ୍କୁ ଫୁଲବାଣୀ ଆଣିଛି। ଏହା ସହିତ ତାଙ୍କର ଯୋଉ ପଞ୍ଚାୟତରେ ଯୋଉ ଦୁର୍ନୀତିର ସବୁ ଅଭିଯୋଗ ଥିଲା ତାର ନଥିପତ୍ର ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ଏଲିଗେସନରେ ସେ ଅନ୍ୟ ପଞ୍ଚାୟତକୁ ମଧ୍ୟ ଯାଇଥିଲେ, ସେଇଥିର ମଧ୍ୟ ନଥିପତ୍ର ଭିଜିଲାନ୍ସ ବିଭାଗ ସବୁ ଜବତ କରିଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ଯଦି କହିବା, ପ୍ରାୟ 53 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆତ୍ମସାତ ଅଭିଯୋଗ ତାଙ୍କ ନାଁରେ ଆସିଲାଣି।
ଠିକ ଅଛି, ବହୁତ ଧନ୍ୟବାଦ ସୂଚନା ପାଇଁ। ତ୍ରିନାଥ ସାହୁ ଆମ ସହିତ ଯୋଡ଼ିଥିଲେ।